ମୋ ପାପର ପ୍ରାୟଶ୍ଚିତ କରିବାକୁ ଯାଉଛି ଦେବକୀ ବସୁଦେବ। ମୁଁ ଆରମ୍ଭିଛି ଧନୁଯାତ୍ରା ମହୋତ୍ସବ। ଆଉ ଧନୁଯାତ୍ରାରେ ମୋ ଭଣଜା ଦ୍ୱୟ କୃଷ୍ଣ ବଳରାମର ପଦଦ୍ୱୟର ଧୌତ କରି ମୁଁ ମୋ ପାପର ପ୍ରାୟଶ୍ଚିତ କରିବାକୁ ଯାଉଛି ଭଉଣୀ ଦେବକୀ।
ଭାଇ।
ଆଉ ଦେବି ନାହିଁ ନିର୍ଯାତନା, ତାଡ଼ନା, ଲାଞ୍ଛନା। ଦେବକୀ, ତୁ ମତେ କ୍ଷମା କରିଦେବୁ ଭଉଣୀ। ତୋରି ନିରୀହ ନିଷ୍ପାପ କମଳାବତୀ ଶିଶୁମାନଙ୍କୁ ମୁଁ ଏଇ ହାତରେ ଦର୍ପଣ ସେ କରି କଚାଡ଼ି ମାରିଛି। ଶିଶୁ ହତ୍ୟା ଦୋଷ ଲାଗିଛି ମତେ। ସେଥି ମୋ ପାଇଁ ଦେବର୍ଷି ନାରଦଙ୍କ ପରାମର୍ଶ କ୍ରମେ ଆରମ୍ଭିଛି ଧନୁଯାତ୍ରା ମହୋତ୍ସବ।
ପୁରା ସାଇଡରେ ମଝି ବଇଛେ ପୁରା।
ଆଉ ଧନୁଯାତ୍ରାରେ କୃଷ୍ଣ ବଳରାମ ଭଣଜା ଦ୍ୱୟଙ୍କର ପାଦ ରଜ ଧୌତ କରି ମୁଁ ମୋ ପାପର ପ୍ରାୟଶ୍ଚିତ କରିବି।
ଟିକେ ଟିକେ ତମଟା।
ଆଉ ଗୋପପୁରକୁ ପ୍ରେରଣ କରିଛି ପୁରାତନ ମନ୍ତ୍ରୀ ଅକ୍ରୂରକୁ। ସେ ନେଇ ଯାଇଛନ୍ତି ମୋ ଚିତାଉ ଦେବୀ ନନ୍ଦ ରାଜା ନନ୍ଦ ରାଣୀକୁ, ଆଉ ଘେନି ଆସିବେ କୃଷ୍ଣ ବଳରାମକୁ। ଏ ଧନୁଯାତ୍ରା ଉତ୍ସବ ଦେଖିବା ସହିତ ତାଙ୍କ ପଦରଜ ଧୌତ କରିବି ଦେବକୀ। ଦେବକୀ, ସତ କହ ଭଉଣୀ, ତୋରି ଅଷ୍ଟମ ସନ୍ତାନ ଥିଲା ଏକ କନ୍ୟା ସନ୍ତାନ ନା ପୁତ୍ର ସନ୍ତାନ? ଦେବକୀ।
ମାରୁ ମାରୁ ମତେ ଜୀବନରୁ ମାରିଦେଲେ ବି
କୃଷ୍ଣ କଣ ତୋର ପୁତ୍ର ଦେବକୀ?
କିଛି
ବସୁଦେବ।
ଭାଇ।
କୃଷ୍ଣ ବଳରାମ ତମରି ପୁତ୍ର?
କିଛି
ଆମେ କିଛି ଜାଣିନାହୁଁ ଭାଇ, ଆମେ କିଛି ଜାଣିନାହୁଁ।
ସତ କହ ଦେବକୀ।
ଭାଇ।
ଆଉ ଦେବି ନାହିଁ ନିର୍ଯାତନା, ତାଡ଼ନା, ଲାଞ୍ଛନା। ମୁଁ ତତେ କେତେ ଭଲ ପାଏ ଦେବକୀ। କହ ଦେବକୀ, କହ।
ମାରୁ ମାରୁ ଜୀବନରୁ ମାରିଦେଲେ ସେଇ ଅଷ୍ଟମ ଗର୍ଭ ସନ୍ତାନ ଥିଲା କନ୍ୟା।
ବସୁଦେବ। ମୁଁ ଜାଣେ ବସୁଦେବ, ତମ ସତ୍ୟବାଦୀ ପୁରୁଷ। ତମେ କେବେ ମିଥ୍ୟା କହନି ବସୁଦେବ।
ହେ ରାଜା।
ଦେବକୀ, ତୋରି ଅଷ୍ଟମ ଗର୍ଭ ସନ୍ତାନ କଣ କୃଷ୍ଣ ନଥିଲା ବିଜୁଳି କନ୍ୟା?
ଭାଇ।
ସମସ୍ତେ କହୁଛନ୍ତି କୃଷ୍ଣ ତୋରି ପୁତ୍ର ବୋଲି, ସତ କହ।
ସତ୍ୟ ଧର୍ମ ଏ ଦୁନିଆ। ସତ୍ୟ ବିନା ଚଳିବନି ଏ ସାରା ସଂସାର। ସତ୍ୟ ଗୁରେ ସୂର୍ଯ୍ୟ ଚନ୍ଦ୍ର ଆତ ଜାତ ହୁଅନ୍ତି, ସତ୍ୟ ଗୁରେ ବସନ୍ତି ପୃଥିବୀ ଅଛି। ଏହା ସତ୍ୟ ରାଜନ, ଏହା ସତ୍ୟ। ଗାଈ ଜନ୍ତୁ ପୁତ୍ର ଜାତ କରଇ ଗୋଟିଏ, ଗୋଟିଏ ଗୋରୁ ଧର୍ମ ବଳୁ ହୋଇ ଗୋଟିଏ। ଅଛି ଧର୍ମ, ଅଛନ୍ତି ଭଗବାନ, ତାଙ୍କର ଲୀଳା ଏ ଜଗତ ଅସୀମ। ସଦା ସର୍ବଦା ସତ୍ୟ କହି ଆମେ ଆସୁଛୁ। ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ଏକ କନ୍ୟା ସନ୍ତାନ ଥିଲା ଓ କୃଷ୍ଣ
ମିଥ୍ୟାବାଦୀ, ମିଥ୍ୟାବାଦୀ ତୁଇ। ତୁ ମିଥ୍ୟାବାଦୀ ବସୁଦେବ। ଦେବକୀର ଅଷ୍ଟମ ସନ୍ତାନ ଥିଲା ଏକ ପୁତ୍ର ସନ୍ତାନ, ଆଉ ସେଇ ପୁତ୍ର ସନ୍ତାନକୁ ତୁ ନିଶାର୍ଥରେ ଧରି ଚାଲି ଯାଇଥିଲୁ ଗୋପପୁରକୁ। ମିଥ୍ୟାବାଦୀ ବସୁଦେବ ତୁ।
ନାହିଁ।
ତୁମ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଛୁ ଦେବକୀ। ତୁ ହସ୍ତରେ ଜଳ ତୀର ଧରି ଦେବାର ସତ୍ୟ କରିଥିଲୁ।
ସତ୍ୟ ତ ରକ୍ଷା କରିଛେ ଆମେ।
ମିଥ୍ୟାବାଦୀ, ମିଥ୍ୟାବାଦୀ ତମେ।
ବିଷ୍ଣୁ।
କିଏ ବା ବୁଝିବ ବିଧିର ବିଧାନ, କେ ପାରିବ କହି? କିଏ ବା ବୁଝିବ ବିଧିର ବିଧାନ, କେ ପାରିବ କହି? ସୁଖ ଦୁଃଖ ବୋଲେ ସଂସାରେ ଅଛି, ସଂସାରେ ଅଛି, ସଂସାରେ ଅଛି।
ଦେବକୀ ବସୁଦେବ, ଆସୁଛନ୍ତି କୃଷ୍ଣ ବଳରାମ, ଭଣଜା ଦ୍ୱୟ ମୋର, ଆଉ ତୋ କଟା।
ମୁଁ ତମକୁ ଦେବି ଉପହାର। କୃଷ୍ଣ ବଳରାମର କଟା ମୁଣ୍ଡ ତମକୁ ଦେବି ଉପହାର। ବସୁଦେବ, ମିଥ୍ୟାବାଦୀ କହି ଦେବକୀ, ମୋ ଭଣଜା ମତେ ମାରିବ? ତୋର ଅଷ୍ଟମ ସନ୍ତାନ କୃଷ୍ଣ ହାତରେ ହେବ ମୃତ୍ୟୁ। ନାଇଁ ଦେବକୀ, ତୁ ହଉଛୁ ମୋର ପ୍ରଧାନ ଶତ୍ରୁ। ଘୁଞ୍ଚିଯା ଦେବକୀ, ଘୁଞ୍ଚିଯା। ଦେବକୀ, ମିଥ୍ୟାବାଦୀ କହି ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଛୁ ନା?
ଦୁଃଖ ସୁଖ ବୋଲି ଦୁଇ ବାହୁ ତାର, ଦୁଃଖ ସୁଖ ବୋଲି ଦୁଇ ବାହୁ ତାର, ସଂସାରେ ଅଛି ମେଳେ, ସଂସାରେ ଅଛି ମେଳେ।
ଶୁଣ ଦେବକୀ ବସୁଦେବ, এই ବନ୍ଦିଶାଳା ହେବ ତମର ଅନ୍ତିମ ବିଶ୍ରାମ କକ୍ଷ। ଏ ଦୁର୍ଦାନ୍ତ ଦାନବ ହସ୍ତୁ ତୋର ମୁକ୍ତି ନାହିଁ ଦେବକୀ ବସୁଦେବ। ଆଉ ଏ ନିଷିଦ୍ଧ କାରାଗାର ହେବ ତମର ଅନ୍ତିମ ବିଶ୍ରାମ କକ୍ଷ।
ହେ ଭଗବାନ, କାହିଁକି ମୋ ସହିତ ଏମିତି ଖେଳ ଖେଳୁଛ?
ଭଗବାନ
ରକ୍ଷା କର ପ୍ରଭୁ।
କେହି ଆସିବେନି, କେହି ଆସିବେନି। ଯେତେ ଚିତ୍କାର କଲେ ମଧ୍ୟ ଏ ଦୁର୍ଦାନ୍ତ ଦାନବ ହେତୁ ତମର ମୁକ୍ତି ନାହିଁ। ଡାକ, ଡାକ ସେଇ କୃଷ୍ଣକୁ, ଭଗବାନ ତୋତେ ରକ୍ଷା କରିବ।
ହେ ପ୍ରଭୁ ଅନ୍ତର୍ଯାମୀ, ହେ ପ୍ରଭୁ ଗୋଳକ ବିହାରୀ ବିଷ୍ଣୁ, ମୋ ପ୍ରତି ଏତିକି ଅନ୍ୟାୟ ଅଧର୍ମ ହଉଛି।
ଗୋଳକ ବିହାରୀ ବିଷ୍ଣୁ? ଆରେ କ୍ଷୀର ସାଗରରେ ଲକ୍ଷ୍ମୀ ସାଙ୍ଗରେ ଶୟନ କରିଛି ସେଇ ବିଷ୍ଣୁ। ଆସିବନି ବିଷ୍ଣୁ, ଆସିବନି।
ରକ୍ଷା କର।
ଆଉ କୃଷ୍ଣ ନୁହେଁ ଭଗବାନ। ଯଦି କୃଷ୍ଣ ଭଗବାନ, କାହିଁ ତାର ଚତୁର୍ଦ୍ଧାମୂରତି, କାହିଁ ତାର ଶଙ୍ଖ ଚକ୍ର ଆଉ ଗଦା ପଦ୍ମ? ନୁହେଁ ଭଗବାନ କୃଷ୍ଣ, କେବଳ ମାୟାବୀ, ମାୟାବୀ ବାଳକ। ଜନବନ୍ଧୁ ଦେବକୀ ବସୁଦେବ, এই ନିଷିଦ୍ଧ କାରାଗାର ହେବ ତମର ଅନ୍ତିମ ବିଶ୍ରାମ କକ୍ଷ। ବିଶ୍ୱ ସାରା ଧ୍ୱନି ଉଠେ ଶ୍ରୀକୃଷ୍ଣ ଭଗବାନ। ଧନୁ ଯନ୍ତ୍ର ନୁହେଁ କୃଷ୍ଣ ବଳରାମ, ମାମକାଂକ୍ଷା କରିଛି କପଟ ଯାତ୍ରା।
କୃଷ୍ଣ ବଳରାମଙ୍କର ଜୟ! କୃଷ୍ଣ ବଳରାମଙ୍କର ଜୟ!
ଇଏ କଣ ମହାମନ୍ତ୍ରୀ ସତ୍ରାଜିତ, କୃଷ୍ଣ ବଳରାମଙ୍କର ଜୟଧ୍ୱନି?
ବଳରାମ, ତୋ ପାଇଁ ନେଇଛୁ ଏଇ ଅବତାର। ତୋତେ ମାରିଲେ ପଠାଇବ ଯମପୁର।
ଏ ରାଜ୍ୟଦ୍ରୋହୀ, ଦେଶଦ୍ରୋହୀ, କୁଳଦ୍ରୋହୀ ମହାମନ୍ତ୍ରୀ ସତ୍ରାଜିତ।
ମହାରାଜ।
ତୋରି କୁମନ୍ତ୍ରଣରେ ପ୍ରେରଣ କରିଥିଲି ପୂତନାକୁ, ସେ ହେଇଗଲା ବିନାଶ।
ମହାରାଜ।
ତୋରି କୁମନ୍ତ୍ରଣରେ ପ୍ରେରଣ କରିଥିଲି ସଖା ସୋଦର ମଲ୍ଲବୀର, ସେମାନେ ପାଇଗଲେ, ସେମାନେ ଗୋଟି ଗୋଟି କରି ହୋଇଗଲେ ନାଶ।
ନିଶ୍ଚିତ।
ବର୍ତ୍ତମାନ ଶରଣାଗତ ହେବୁ, ଲଜ୍ଜା ନାହିଁ, ଲଜ୍ଜା ନାହିଁ ମହାମନ୍ତ୍ରୀ ସତ୍ରାଜିତ, ଭୀରୁ କାପୁରୁଷ। ଯା ଯା, ଶରଣାଗତ ହେବୁ ତୋ ପ୍ରଭୁଙ୍କ ପାଶେ।
ଠିକ କହିଛନ୍ତି ମହାରାଜ। ଏଇ ମହାମନ୍ତ୍ରୀ ସତ୍ରାଜିତ ରାଜଦ୍ରୋହୀ, ଦେଶଦ୍ରୋହୀ, କୁଳଦ୍ରୋହୀ, କୁଳାଙ୍ଗାର, କୁଳ ପାଂସଳ। କିନ୍ତୁ ମହାରାଜ, ମଥୁରାର ମହାରାଜା କଂସ, ଏଇ ମଥୁରାର ଆବାଳବୃଦ୍ଧ ବନିତା ସମସ୍ତେ ଆଜି ବିଚାର କରିବେ। ଯେଉଁ ବୀର କଂସ ନିଜର ପ୍ରାଣ ରକ୍ଷା କରିବା ପାଇଁ ନବଜାତ ଶିଶୁମାନଙ୍କୁ ହତ୍ୟା କରିପାରେ, ସିଂହାସନ ଲାଲସାରେ ପଡ଼ି ନିଜର ପିତାକୁ ଯିଏ ମଥୁରାର କୋଟୱାଲ କରିପାରେ, ତାଠାରୁ ବଳି ଦେଶଦ୍ରୋହୀ ଏଇ ସତ୍ରାଜିତ ନା ମହାରାଜ?
ମହାମନ୍ତ୍ରୀ ସତ୍ରାଜିତ, ଦୂର ହୁଅ ସମ୍ମୁଖ ମୋହର, ନୀତି ଶିକ୍ଷା ଦେଉ ବୀର କଂସାସୁରୀ, ରାଜ୍ୟଦ୍ରୋହୀ, ଦେଶଦ୍ରୋହୀ। ଯା, ତୋର ଯଦି ମୃତ୍ୟୁକୁ ଏତେ ଭୟ, ଶରଣାଗତ ହେବୁ ଯା ତୋ ପ୍ରଭୁଙ୍କ ପାଶେ।
ଠିକ ଅଛି ମହାରାଜ।
କମ୍ପେ ସର୍ବାଙ୍ଗ ଶରୀର।
ଶେଷ ଥର ପାଇଁ କରେ ଅନୁରୋଧ, ଯଦି ଚାହାନ୍ତି ମଥୁରାର ମଙ୍ଗଳ, ଯଦି ଚାହାନ୍ତି ମଥୁରାରେ ଚିରଦିନ କରିବା ପାଇଁ ରାଜତ୍ୱ।
ଗଜର ପାଦକୁ ଧରିଲା ବେଳକୁ ସୁଦର୍ଶନ ପେଶି ଦିଅ, କରିଦିଅ ମୋତେ ଗ୍ରାହ, ପ୍ରଭୁ କରିଦିଅ ମୋତେ ଗ୍ରାହ, କରିଦିଅ ମୋତେ ଗ୍ରାହ।
ମୁଁ ଆଉ ପାରୁନି ପ୍ରଭୁ, ଶେଷ ଥର ପାଇଁ କରୁଛି ନିବେଦନ। ପ୍ରେଷିତ ସେଇ ସୁଦର୍ଶନ ଚକ୍ର, ତ୍ରାହି କରିଦିଅ ମତେ ଏଇ ରାକ୍ଷସ ଜନ୍ମରୁ। ମତେ ଆଉ ଦହ କାର୍ଯ୍ୟ କରି ମାରନା ଠାକୁରେ, ମାରନା। ମୁଁ ଜାଣେ ପ୍ରଭୁ, ନବମ ଭକ୍ତିରେ ମୁଁ ପୂଜା କଲେ ପାଇବିନି ଆପଣଙ୍କୁ। କରିବି ଦଶମ ଭକ୍ତି। ଦଶମ ଭକ୍ତି ହଉଛି ପରିଭକ୍ତି। କରିବି ଯୁଦ୍ଧକୁ ଆହ୍ୱାନ। ତାହେଲେ ଅନ୍ୟଥା ହେଇଯିବ ବିଜୁଳି କନ୍ୟାର ବାଣୀ। ସେଇଦିନ ବିଜୁଳି କନ୍ୟା କହିଥିଲା, ରେ କଂସ, ତତେ ମାରିବ ଯିଏ, ତୋ ପାଇଁ ବଢୁଛି ସିଏ। କରିବି ଯୁଦ୍ଧକୁ ଆହ୍ୱାନ। କୃଷ୍ଣ! କୋଟି କୋଟି କରି କରିବି ବିନାଶ। କୃଷ୍ଣ! ଆଜି ଧର୍ମର ଜୟ। ଆଜି ଧର୍ମର ଜୟ, ସତ୍ୟର ଜୟ। ସମୟ କହିବି ଦେବକୀକେ ପ୍ରଭୁ, ଦେବକୀ ବସୁଦେବ ତା ବିଶାଳ ହୃଦୟରେ ମତେ କ୍ଷମା କରିଦେବେ। ଆଉ ପିତା ଉଗ୍ରସେନକୁ କହିବି, ସେ ମଧ୍ୟ ତାଙ୍କର ବିଶାଳ ହୃଦୟ କ୍ଷମା କରିଦେବେ। ଯାଉଛି ପ୍ରଭୁ, ବିଦାୟ, ବିଦାୟ ପ୍ରଭୁ, ବିଦାୟ, ବିଦାୟ ପ୍ରଭୁ। ଜୟ ଜୟ ଜୟ। କୃଷ୍ଣ, କୃଷ୍ଣ।
यदा यदा हि धर्मस्य।